ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରେ ଭୋ ଜଗନ୍ନାଥ ଦଇତାରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପଟି ଦିଅଁ, ତା ସହିତ ସିଂହଦ୍ୱାରର ଶୋଭାକୁ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। କାଳିଆ ସାନ୍ତଙ୍କର ଆଜି ଅନେକ ନୀତିକାନ୍ତି ରହିଛି, ପଟିଦିଅଙ୍କର ନୀତିକାନ୍ତି ରହିଛି। ଆଉ 6 ଦିନର ଅପେକ୍ଷା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁ ଭିତରେ, ବାହାରେ ସମସ୍ତ ପ୍ରଶାସନିକ ତରଫରୁ ବ୍ୟବସ୍ଥା ଚାଲିଛି। ରଥ ହେଉଛି ପ୍ରସ୍ତୁତ, ପଥ ହେଉଛି ପ୍ରସ୍ତୁତ, ଭକ୍ତ ହେଉଛନ୍ତି ପ୍ରସ୍ତୁତ। କାହିଁକି ନା ମହାପ୍ରଭୁ ଆଗମନ କରିବେ। ରଥ, ପଥ ଆଉ ଭକ୍ତ ତିନି ଜଣଙ୍କର ପ୍ରସ୍ତୁତି ଆଉ 6 ଦିନ ପାଇଁ। 6 ଦିନ ପରେ ପ୍ରଭୁ ଆଗମନ କରିବେ। ମହାପ୍ରଭୁ 6 ଦିନର ଅପେକ୍ଷା କରାଉଛନ୍ତି ଆଜ୍ଞା। ପଟିଦିଅଙ୍କୁ ଦର୍ଶନ କରି ଆଜି ହେଉଛି ଏକାଦଶୀ, ଯାହାର ନାମ ହେଉଛି ଖଳି ଲାଗି ଏକାଦଶୀ। ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ନୀତିକାନ୍ତି ତ୍ୱରାନ୍ୱିତ ହେଉଥାଏ। ଖଳି ପ୍ରସାଦ, ଖଡ଼ି ପ୍ରସାଦ ଏସବୁ କିଛି ମହାପ୍ରଭୁଙ୍କର ପାଖକୁ ଯାଇଥାଏ। ଯେପରି ଭାବରେ ଖଳି ଯାହାକୁ ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ଭାବର ସହିତ, ଯାହାଙ୍କୁ ମଧ୍ୟ ସୁଆର ସେବକ ବୋଲି କୁହାଯାଇଥାଏ, କିନ୍ତୁ ତାଙ୍କର ପୂର୍ବରୁ ଗୋଟିଏ ଲାଗିଥାଏ ଅଣସର ଶୁଦ୍ଧ ସୁଆର ସେବକ। ଖଳି ଓ ଓଷ ପ୍ରସ୍ତୁତି କରିକି ସେ ପ୍ରଦାନ କରିଥାନ୍ତି। ଆଜି ମହାପ୍ରଭୁଙ୍କର ପାଖରେ ଖଳି ଲାଗିବନି, ଖାଲି ମହାପ୍ରଭୁ ହେବେ ସୁସଜ୍ଜିତ ବିଭିନ୍ନ ପ୍ରକାରର ପୁଷ୍ପ ଦ୍ୱାରା। ରଙ୍ଗ ବେରଙ୍ଗ ପୁଷ୍ପ ମହାପ୍ରଭୁ ଆଜି ଲଗେଇବେ।
ଆଜି ଲାଗି ହେବ ମହାପ୍ରଭୁଙ୍କର ପାଖରେ ତୁଳସୀ। ଆଜିଠାରୁ ସୁସ୍ଥର ବାର୍ତ୍ତା ମନ୍ଦିର ଭିତରେ ସିନା ଖେଳିଯିବ, କାଲି ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ରାଜାଙ୍କର ପାଖକୁ ସୁସ୍ଥର ବାର୍ତ୍ତା ଯିବ, କିନ୍ତୁ ଦେଖିପାରିବେ ନାହିଁ କେହି, ଦେଖିପାରିବେ ନାହିଁ କୌଣସି ଭକ୍ତ ମହାପ୍ରଭୁ ସୁସ୍ଥ ହେଲେ ମଧ୍ୟ। ସୁସ୍ଥ ହେବା ପରେ ପରେ ଯେପରି ଭାବରେ ଭଲ ଅଛନ୍ତି, କିନ୍ତୁ ବାହାରକୁ ଆସିବା ପାଇଁ ସମୟ ଲାଗିଥାଏ, ସେଇଭଳି ଭାବର ସହିତ ଗୋଟିଏ କଥା ସମସ୍ତେ ମନେ ରଖିବା ଦରକାର। ମହାପ୍ରଭୁ କାଳିଆ ଶାନ୍ତ ଯେତେବେଳେ ଅସୁସ୍ଥ ଅଛନ୍ତି, ସେତେବେଳେ ଭକ୍ତବୃନ୍ଦମାନେ ମଧ୍ୟ ଏହି ସମୟରେ ପ୍ରାୟତଃ ଦେଖନ୍ତୁ, ସମୟ ଏପରି ଭାବରେ ଭକ୍ତବୃନ୍ଦମାନେ ମଧ୍ୟ ଅସୁସ୍ଥ ହେଇଯାଆନ୍ତି ମହାପ୍ରଭୁ କାଳିଆ ଶାନ୍ତକୁ ନ ଦେଖିକି। କାଳିଆ ଶାନ୍ତଙ୍କର ଭାବ ଅନୁସାରେ ମହାପ୍ରଭୁ ନାବ ଦେଇ ଦେଇଥାନ୍ତି ଆଜ୍ଞା। ଯେକୌଣସି ଭାବ ରହିଛି, ଯେକୌଣସି ଭାବ ଅନୁସାରେ ମହାପ୍ରଭୁ ତାକୁ ସେଇଭଳି ଭାବରେ ନାବ ଦେଇଥାନ୍ତି। ଆଉ ଗୋଟିଏ କଥା, ଆମେ ସାଧାରଣ ଭାବରେ କ'ଣ କରନ୍ତି, ଯେଉଁ କଥା ଭୁଲିଯିବା କଥା ଆମେ ତାକୁ ଭୁଲୁନାହାନ୍ତି, ଯେଉଁ କଥା ଭୁଲିଯିବା କଥା ଆମେ ତାକୁ ଭୁଲୁନାହାନ୍ତି, କିନ୍ତୁ ଯେଉଁ କଥା ନ ଭୁଲିବା କଥା ଆମେ ସେ କଥା ଭୁଲି ଯାଉଛନ୍ତି। ତାର ଏକ ସୁନ୍ଦର କଥାଟି ଆପଣଙ୍କର ଆଗରେ କହିବି, ଆପଣମାନେ ନିଶ୍ଚିତ ଭାବରେ ଏ ଉଦାହରଣ ସହିତ ବୁଝିପାରିବେ ଆଜ୍ଞା। ଦୁଇ ଜଣ ଭାଇ ଆଜ୍ଞା, ସାନ ଭାଇ ଆଉ ବଡ଼ ଭାଇ। ମହାପ୍ରଭୁଙ୍କର ତ ପତାକା ଲାଗି ହେବ, ଦର୍ଶନ କରିବା ଏକାଦଶୀର ଅନନ୍ୟ ସେ ପତାକା ଲାଗିର ଦର୍ଶନ। କିନ୍ତୁ ଏଇ ଯେଉଁ କଥାଟି ଆମେ ସମସ୍ତେ ବୁଝିବା ଦରକାର ଆଉ ସମସ୍ତଙ୍କୁ ବୁଝେଇବା ଦରକାର। ଗୋଟିଏ ଭାଇ, ସାନ ଭାଇ ବଡ଼ ଭାଇ, ଦୁଇ ଜଣଙ୍କର ଭିତରେ ଏତେ ବୁଝାମଣା, ଏତେ ପରସ୍ପରଙ୍କର ଭିତରେ ଭଲ ପାଇବା ସଦା ସର୍ବଦା ଥାଏ। ଆଉ ବଡ଼ ଭାଇ ଯେଉଁଠିକି ଯାଆନ୍ତି, ସାନ ଭାଇଙ୍କର ପାଇଁ କିଛି ନେଇକି ଆସିଥାନ୍ତି। ସାନ ଭାଇ କେଉଁଠିକି ଗଲେ ବଡ଼ ଭାଇଙ୍କର ପାଇଁ ମଧ୍ୟ କିଛି ନେଇକି ଆସିଥାନ୍ତି। ଏଭଳି ଭାବରେ ଚାଲିଥାଏ ଆଜ୍ଞା ସଂସାର ଆଜ୍ଞା। ଭାତୃପ୍ରେମ ଅନନ୍ୟ ରହିଛି, ଭାଇ ଭାଇର ପ୍ରେମ ମହାପ୍ରଭୁଙ୍କର ଦେଖନ୍ତୁ, ଭାଇ ଭାଇର ସମ୍ପର୍କ ସବୁଠୁ ନିବିଡ଼ ଆଜ୍ଞା, ନିବିଡ଼ତାର ସମ୍ପର୍କ ଭାଇ ଭାଇଙ୍କର ପ୍ରେମ ସେଇଭଳି ଭାବରେ ଚାଲିଥାଏ। ବଡ଼ ଭାଇଙ୍କର ବିବାହ ହେଲା, କିଛି ଦିନ ପରେ ସାନର ମଧ୍ୟ ବିବାହ ହେଲା। ବିବାହ ଭିତରେ ମଧ୍ୟ ସେଇ ଭାତୃପ୍ରେମ ମଧ୍ୟ ଭୁଲି ନଥାନ୍ତି, କିନ୍ତୁ କିଛି ଭୁଲ ବୁଝାମଣା ଦ୍ୱାରା ସାନ କ'ଣ କରିଛନ୍ତି ନା ବଡ଼ ଭାଇଙ୍କୁ ଏପଟ ସେପଟ କିଛି କହିଦେଇଛନ୍ତି। କହିଦେବା ପରେ ବଡ଼ ଭାଇ ମଧ୍ୟ ସେଭଳି ଭାବରେ ରାଗିକି ରହିଲେ। ବଡ଼ ଭାଇ ମଧ୍ୟ ଆଉ କଥା ହେଲେ ନାହିଁ। ସମୟ ବିତି ଚାଲିଲା। ସମୟ ବିତି ସାରିବା ପରେ ପରେ ଏମିତି ସମୟ ଆସିଲା, ସାନ ଭାଇର କନ୍ୟା ସନ୍ତାନ ଯେଉଁ ଥିଲେ, ସେ କନ୍ୟା ସନ୍ତାନର ବିବାହ ପାଇଁ, କନ୍ୟା ସନ୍ତାନକୁ ବିବାହ କରାଇବା ପାଇଁ ସମସ୍ତ ପ୍ରଚେଷ୍ଟା ଚାଲିଥାଏ। ଯେତେବେଳେ ସବୁକିଛି ହେଲା, ଏହି ସମୟରେ ସାନ ଭାଇ ତାର ଭୁଲ ବୁଝିପାରିଲା ଆଉ ବଡ଼ ଭାଇଙ୍କର ପାଖକୁ ଯାଇ କ୍ଷମା ପ୍ରାର୍ଥନା କଲା। ବଡ଼ ଭାଇ, ମୋତେ କ୍ଷମା କରିଦିଅ, ଆଉ ଆପଣ ନଗଲେ କିପରି ଭାବରେ ବିବାହ ହେବ, କାହାର ଆଶୀର୍ବାଦ ନେଇ ମୋର ଝିଅକୁ ମୁଁ ବିଦା କରିବି, କିପରି ଭାବରେ ବିଦା କରିବି? ବଡ଼ ଭାଇ ଆପଣ ଅଛନ୍ତି, ଆପଣ ନଗଲେ କିଛି ହେବ ନାହିଁ। ଏହା ଭାବନା କରି ଯେତେବେଳେ କହିଛନ୍ତି, ଆଉ ଗୋଟିଏ କଥା, ଦୁଇ ଭାଇ ପିଲାବେଳୁ ଗୋଟିଏ ଜାଗାକୁ ଯାଉଥିଲେ, ଗୋଟିଏ ଜାଗାରେ ସତ୍ସଙ୍ଗ କରନ୍ତି, ଆଉ ସେଇଠି ପ୍ରଣିପାତ ହୋଇ ସେ ବାବାଙ୍କର ପାଖରେ ସବୁକିଛି କହିଦେଇ ଆସନ୍ତି, ଯାହା ମନରେ ବେଦନା ଥାଏ। ସାନ ଭାଇ ମଧ୍ୟ ଯାଇଥିଲା, ତାକୁ ସେ ମହାତ୍ମା ଜଣକ ପଚାରିଲେ, କ'ଣ ଏମିତି ଦୁଃଖରେ ଅଛ, କ'ଣ ଚିନ୍ତା କରୁଛ, କ'ଣ ପାଇଁ ଏପରି ଭାବରେ ଦେଖାଯାଉଛ, କ'ଣ ଚିନ୍ତାର କାରଣ? ନା, ମୋର ଝିଅକୁ ବିବାହ କରିବି, ଆପଣ ତ ଜାଣିଛନ୍ତି, ମୁଁ ବଡ଼ ଭାଇଙ୍କର ପାଖକୁ ଯାଇଥିଲି, ବଡ଼ ଭାଇଙ୍କୁ ମୁଁ ମଧ୍ୟ ମୋର ଭୁଲ ହେଇଯାଇଛି ବୋଲି କହିଲି, ଆଉ ବଡ଼ ଭାଇଙ୍କୁ ଆସିବା ପାଇଁ ମୁଁ ଆମନ୍ତ୍ରଣ କଲି, ଆଉ ତୁମେ ନଗଲେ, ଆଶୀର୍ବାଦ ମୋ ଝିଅକୁ ନଦେଲେ ସେ କିପରି ଭାବରେ ବିଦା ହେବ, ଏକଥା ମଧ୍ୟ ମୁଁ ତାଙ୍କ ପାଖରେ କହିଲି, କିନ୍ତୁ ମୋତେ କାହିଁ ଲାଗୁନି ବଡ଼ ଭାଇଙ୍କର ରାଗ ଥଣ୍ଡା ହେଲା। ହଉ, ଯାହା ହେବ। ଆଉ ସେତେବେଳେ ସାଧୁ ଜଣଙ୍କ କହିଲେ, ହଉ ପ୍ରଭୁ ସବୁ ଠିକ୍ କରିଦେବେ, ତୁମେ ଯାଅ। କିଛି ସମୟ ପରେ ବଡ଼ ଭାଇ ମଧ୍ୟ ଆସିଲା, ସେ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ଥାଏ, ସାନ ଭାଇ ମୋତେ ଏତେ କହିଛି ଆଉ ଏତେ ପ୍ରକାର ଗାଳିମନ୍ଦ ମଧ୍ୟ ମୋତେ କରିଥିଲା। ତାକୁ ପଚାରିଲେ, କ'ଣ ହେଇଛି, ଚିନ୍ତାରେ ଚିନ୍ତିତ ଜଣାପଡ଼ୁଛ? ନା, ଚିନ୍ତାର କାରଣ ଏଇଭଳିଆ, ସାନ ଭାଇ ମୋତେ ବହୁତ ଗାଳିମନ୍ଦ କରିଥିଲା ଆଉ ଡାକିଛି ବାହାଘରକୁ। ନା, କ'ଣ ସେ କରିଥିଲା? ଯାହା କିଛି କରିଥିଲା ସବୁ କିଛି ସେଇ ମହାତ୍ମା ଜଣଙ୍କର ପାଖରେ ସବୁ କିଛି କହିଦେଲେ। ନା, ସେ କଥା ଗଲାଣି, ତୁମେ ଯାଅ। ନା, ତୁମେ ଜାଣିନ, ସେ କପଟିଟେ, ସେ ଅହଙ୍କାରୀଟେ, ଏବେ କାମ ଅଛି ବୋଲି ଆଜି କହିଦେଉଛି, ଏତେ କଥା ସବୁ ଘଟିଛି, ମୁଁ କିପରି ଭାବରେ ଚାଲିଯିବି? କହିଲେ ହଉ। କିଛି ସମୟ ବସିସାରିଲା ପରେ, ହଉ ତୁମ ଇଚ୍ଛା ଯାହା କରିବ। ତାକୁ ପଚାରିଲେ, ଆଉ କାଲିର ଯେଉଁ ସତ୍ସଙ୍ଗରେ ଆପଣ ଆସିଥିଲେ? କହିଲେ ହଁ ଆସିଥିଲି, ବସିଥିଲି। ସେ କାଲିର ସତ୍ସଙ୍ଗରେ ମୁଁ କେଉଁ କଥା ଆଲୋଚନା କରୁଥିଲି ମନେ ଅଛି? ନା, ମୁଁ ମନେ ପକାଉଛି। ତାଙ୍କର ମସ୍ତିଷ୍କକୁ ବାରମ୍ବାର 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 ଆମେ ଚିନ୍ତା କରିବା କାଲି କ'ଣ ମନେ ପକାଇବା ପାଇଁ, ଯେଭଳି ସେଭଳି ଭାବରେ ଚିନ୍ତା କଲେ, କିନ୍ତୁ ମନେ ପଡ଼ିଲା ନାହିଁ। ସାଧୁ ଜଣଙ୍କ ପଚାରିଲେ, କ'ଣ ମନେ ପଡ଼ିଲା? ନା, ମନେ ପଡ଼ୁନି କାଲି କେଉଁ ବିଷୟରେ ଆଲୋଚନା କରିଥିଲି। କହିଲେ, କାଲି ମୁଁ ଆଲୋଚନା କରିଥିଲି ଏତେ ସୁନ୍ଦର ବସ୍ତୁ, ସୁନ୍ଦର ବିଷୟରେ, ଆପଣ ତାକୁ ମନେ ରଖିନାହାନ୍ତି, କିନ୍ତୁ ଇଏ 20-25 ବର୍ଷର କଥାକୁ ଏପର୍ଯ୍ୟନ୍ତ ତୁମେ ମନେ ରଖିଛ। ଯେଉଁ କଥାକୁ ମନେ ରଖିବା କଥା ତାକୁ ତୁମେ ମନେ ରଖିପାରୁନ, କିନ୍ତୁ ଆମ ପ୍ରତି କିଏ କରିଥିଲା, କେତେବେଳେ ମୋତେ ସେ ଗାଳି କରିଥିଲା, କେତେବେଳେ ସେ ମୋ କଥା ଶୁଣିନଥିଲା, କେତେବେଳେ ସିଏ ମୋ ପ୍ରତି ରାଗ ହେଇଥିଲା, ସେ କଥାକୁ ମନେ ରଖୁଛନ୍ତି। ସେ କଥାକୁ ମନେ ରଖି କ'ଣ ମିଳିବ? ସେଥିପାଇଁ ଭାଇ ଭାଇର ସମ୍ପର୍କକୁ ଥରେ ଭଲ କଥା ଭାବିକି ଚିନ୍ତା କରିକି ଦେଖ ଆଜ୍ଞା, ଚନ୍ଦନ ଭଳି ହେଇଯିବା ଦରକାର ସମ୍ପର୍କଟି ଆଜ୍ଞା, ଚନ୍ଦନ ଭଳି। ଯେତେ ଖଣ୍ଡ କଲେ ମଧ୍ୟ ଚନ୍ଦନକୁ ତାର ବାସ୍ନା, ତାର ଗୁଣ, ତାର ସମ୍ପୂର୍ଣ୍ଣ ଭାବରେ କିଛି ମଧ୍ୟ ତା ଭିତରେ ନଷ୍ଟ ହୁଏ ନାହିଁ। ଚନ୍ଦନକୁ ଯେତେ ଛୋଟ ଛୋଟ କରିଦିଅ, ତାର କିଛି ମଧ୍ୟ ନଷ୍ଟ ହୁଏ ନାହିଁ। ଗୁଣ ବାସନା କିଛି ନଷ୍ଟ ହେବ ନାହିଁ। ସେଇଭଳି ଭାବରେ ସମ୍ପର୍କଟି ଯେତେ ଭଗ୍ନ ହେଇଗଲେ ମଧ୍ୟ, ଯେତେ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ବିଘ୍ନତା ଆସିଲେ ମଧ୍ୟ ତାର ଗୁଣକୁ କଦାପି ଆପଣ ହରାନ୍ତୁ ନାହିଁ। ସମ୍ପର୍କକୁ ଚନ୍ଦନ ଭଳି ହେବାକୁ ଦିଅନ୍ତୁ ଆଜ୍ଞା। ମହାପ୍ରଭୁକୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କଥାକୁ ଚିନ୍ତା କରନ୍ତୁ, ଦେଖିବେ ଆଜି ଯାହା। କାହିଁକି ନା ଅନେକ ଲୋକ ମିଳନ୍ତି ଆଜ୍ଞା, ଆମକୁ ଭଲ ବାଟରେ ନୁହଁ ଖରାପ ବାଟରେ ନେଇଯିବା ପାଇଁ ଆମକୁ ଅନେକ ମଣିଷ ମିଳିବେ ଆଜ୍ଞା। ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ଅନେକ କଥା ମଧ୍ୟ କହି ସେ ଆମକୁ ଖରାପ ବାଟରେ ନେଇପାରିବେ। ସେଭଳି ଭାବରେ ଦୁଇ ଜଣ ଭାଇଙ୍କର କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ମହାପ୍ରଭୁଙ୍କୁ ଭାଇ ଭାଇ ଭିତରେ ଦେଖୁଛନ୍ତି ଆଜ୍ଞା, ତାଙ୍କଠାରୁ ଆମେ କ'ଣ ଶିଖୁଛନ୍ତି? ଜଣେ ବଡ଼ ଭାଇ ଜଣେ ସାନ ଭାଇ କଥା, ଯେଉଁ କଥା ଆଜ୍ଞା କହୁଥିଲି, ଇଏ ସାନ ଭାଇ ବଡ଼ ଭାଇ ନୁହଁ ଆଜ୍ଞା, ଆମେ ନିଜ ଭିତରେ ଆଜ୍ଞା ଆପଣ ଦେଖନ୍ତୁ ନା ଆମେ କ'ଣ। ସେଭଳି ଭାବରେ ଜଣେ ଚାଷୀ ମୂଲିଆ ଲୋକ କ'ଣ ମହାପ୍ରଭୁଙ୍କର ସେ ଦିବ୍ୟ ଯେଉଁ ଲୀଳା ମହାପ୍ରଭୁଙ୍କର ଦେଖିବା ପାଇଁ ଆପଣ ମାନେ ଇଚ୍ଛା କରିଥାନ୍ତି ପତାକା ଲାଗି। ସେଥିପାଇଁ ଚୁନରା ସେବକ ମଧ୍ୟ ଆସି ଅଁଳା ବେଢ଼ା ତଳେ ପହଞ୍ଚି ଗଲେଣି, ଦୃଶ୍ୟମାନ ହେଲେଣି ଆଜ୍ଞା। ଚୁନରା ସେବକ ମହାପ୍ରଭୁଙ୍କର ସେବାକୁ କରିବା ପାଇଁ ଆସି ପହଞ୍ଚି ଗଲେଣି। ଭଲ ଭାବରେ ଦେଖିଲେ ଆପଣମାନେ ବୁଝିପାରିବେ, କାହିଁକିନା ଆଜିର ଏକାଦଶୀ ତିଥିର ମାହାତ୍ମ୍ୟତା ମଧ୍ୟ ସ୍ୱତନ୍ତ୍ରତା ରହିଛି। ସବୁ ତିଥିର କିଛି ନା କିଛି ମାହାତ୍ମ୍ୟ ରହିଛି। କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ତ ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଚାଲିଛି ସମସ୍ତ ରୀତିନୀତି ପୂଜା ସବୁକିଛି ଚାଲିଛି, ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆଜି ସେଭଳି ଭାବର ସହିତ ପତାକା ଲାଗି କରିବା ପାଇଁ ଯାଇ ପହଞ୍ଚି ଯାଇଛନ୍ତି। ମାସଟି ଆଜ୍ଞା ହେଉଛି କ'ଣ ନା ଆଷାଢ଼ ମାସର କୃଷ୍ଣ ପକ୍ଷ। ଆଜିର ମନ୍ଦିର ପରମ୍ପରା ଅନୁସାରେ ଏ ଏକାଦଶୀର ନାମ ହେଉଛି ଖଳିଲାଗି ଏକାଦଶୀ। କିନ୍ତୁ ପାରମ୍ପରିକ ଭାବରେ ଦେଖିଲେ, ବୈଦିକ ହିସାବରେ ଦେଖିଲେ ଏ ଏକାଦଶୀର ନାମ ହେଉଛି ଯୋଗିନୀ ଏକାଦଶୀ। ଯୋଗିନୀ ଏକାଦଶୀ ନାମରେ ଏହା ଖ୍ୟାତ। ଯୋଗିନୀ ଏକାଦଶୀର ନାମର ସ୍ୱତନ୍ତ୍ରତା ମଧ୍ୟ ରହିଛି। ତା ସହିତ କୁହାଯାଇଛି ଯେ ଆଜିର ଯିଏ ଉପବାସ କରି ଶ୍ରୀମନ୍ ନାରାୟଣଙ୍କୁ ଏହି ଏକାଦଶୀର ଉପବାସ କରେ, ଉପବାସନା ବା ଉପାସନା କରିଥାଏ, ତାର ସମସ୍ତ ପ୍ରକାରର ଚିନ୍ତାକୁ ମହାପ୍ରଭୁ ହରଣ କରିଦିଅନ୍ତି। ଯୋଗିନୀ ଏକାଦଶୀ ପରମ ମୁଖ୍ୟଦାୟୀ ବୋଲି କୁହାଯାଇଛି। କଥିତ ହୁଏ ଯେ ନିଷ୍ଠାର ସହ ଏହି ଏକାଦଶୀ ପାଳନ କରେ, 88,000 ବ୍ରାହ୍ମଣ ଭୋଜନ କରାଇବାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକାଦଶୀ ପାଳନ କଲେ ମନୁଷ୍ୟର ସୁଖ ସମୃଦ୍ଧି ବଢ଼ିଥାଏ। ଆଜିର ଏ ଏକାଦଶୀରେ ପତାକା ଲାଗିର ଦର୍ଶନ ଆପଣମାନେ କରିବାକୁ ଯାଉଛନ୍ତି। ଯେଉଁ ମାଳାକୃତ ପତାକାକୁ ଉଲାଗି କରାଯାଉଛି, ଆପଣମାନେ ଦେଖୁଛନ୍ତି। ଆହା, ଚୁନରା ସେବକ ଯାଇ ଖପୁରିଆ ପାଖରେ ପହଞ୍ଚି ଗଲେଣି। ଅପୂର୍ବ ଭାବର ସହିତ କାଲି ଲାଗି କରିଥିଲେ ସେ ପତାକାଟିକୁ, ମାଳାକୃତ ପତାକାକୁ ତାକୁ କ'ଣ କରୁଛନ୍ତି ନା ଏଣେ ତେଣେ ଲାଗି ହୋଇଯାଇଛି, ତାକୁ ମଧ୍ୟ କ'ଣ କରାଯାଉଛି ନା ଭଲ ଭାବର ସହିତ ଏଠି ବ୍ୟବସ୍ଥା କରାଯାଉଛି, ତାକୁ ଓଲାଗି କରାଯାଉଛି। ଦେଖନ୍ତୁ କିପରି ଭାବରେ ଆଜିର ଏକାଦଶୀ, ଯାହା କୁହାଯାଇଛି ଯେ ଶାସ୍ତ୍ର ପ୍ରମାଣ ମାଧ୍ୟମରେ ଅନେକ ଏକାଦଶୀକୁ କରିବା ଦ୍ୱାରା ମନୁଷ୍ୟର ଅଭୀଷ୍ଟକୁ ପୂରଣ ହୋଇଯାଇଥାଏ। ଏକାଦଶୀର ମହିମା ଶୁଣିବା ଦ୍ୱାରା ମଧ୍ୟ ଅନେକ ପୁଣ୍ୟତା ପ୍ରାପ୍ତି ହୋଇଥାଏ। ଆଜିର ସେଇ ଏକାଦଶୀ ତିଥିରେ ଆମେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ପ୍ରତ୍ୟେକ ଦିନର ପତାକା ଲାଗି ଦର୍ଶନର ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ତାଠାରୁ ଅନେକ ଗୁଣରେ, ଅର୍ଥାତ୍ ହଜାର ଗୁଣର ଫଳ ଏକାଦଶୀର ପତାକା ଲାଗି ଦର୍ଶନରେ ଫଳ ପ୍ରାପ୍ତି ହୋଇଥାଏ। ଏଷାಂ ତିଥି ପରାମ ପୂଷା, ସବୁ ତିଥିର ମହାନତା ରହିଛି, ସବୁ ତିଥିର ସ୍ୱତନ୍ତ୍ରତା ଅଛି, କିନ୍ତୁ ଏକାଦଶୀର ତିଥିର ସ୍ୱତନ୍ତ୍ରତା ନୁହଁ, ସର୍ବତନ୍ତ୍ରତା ରହିଛି। ସର୍ବତନ୍ତ୍ର ସ୍ୱତନ୍ତ୍ର ଯେଉଁ କଥା କୁହାଯାଇଥାଏ ନା, ସର୍ବତନ୍ତ୍ର। ଦେଖୁଛନ୍ତି କିପରି ଭାବରେ ମାଳାକୃତ ପତାକାକୁ ଉଲାଗି କରିଦେଇଛନ୍ତି। ସେଭଳି ଭାବର ସହିତ ଆହୁରି ଅନେକ ପତାକା ଲାଗି ହେଉଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଯାହା କାଲି ଲାଗିଥିଲା ତାହା ସମସ୍ତ ପତାକାକୁ ଉଲାଗି କରାଯାଉଛି। ନୀଳଚକ୍ର ପାଖରେ ରହି ସେବକ ଗୋଟିଏ ଗୋଟିଏ ଉଲାଗି କରି ତଳକୁ ବଢ଼ାଇ ଦେଉଛନ୍ତି। ତଳେ ଆଉ ଜଣେ ସେବକ ମଧ୍ୟ ରହିଛନ୍ତି, ତାହା ନିଜେ ମଧ୍ୟ ସଂଗ୍ରହ କରି ନେଇଯାଉଛନ୍ତି। ନୀଳଚକ୍ରକୁ ଦେଖନ୍ତୁ କିପରି ଭାବରେ ନୀଳ ଆକାଶରେ, ନୀଳାଦ୍ରି କନ୍ଦର ଉପରେ ନୀଳ ଆକାଶ, ଆଉ ନୀଳ ଆକାଶ ମଧ୍ୟ ଭାଗରେ ମହାପ୍ରଭୁଙ୍କର ସେଇ ନୀଳଚକ୍ର, ଯେଉଁ ନୀଳଚକ୍ରକୁ ସମସ୍ତ ଭକ୍ତବୃନ୍ଦମାନେ ଅନେଇ ଦେଲେ ତାଙ୍କର ସମସ୍ତ ପାପ ରାଶି ଦ୍ରବୀଭୂତ ହୋଇଯାଏ, ପାପ ରାଶି କଟି ଯାଇଥାଏ। ଏ ନୀଳଚକ୍ରକୁ ଦେଖିଦେଲେ ଆଜ୍ଞା। ଚକ୍ରମ ଦୃଷ୍ଟ୍ୱା ହରି ଦୁରାତ, ସମସ୍ତ ପ୍ରକାରର କୁହାଯାଇଛି, ଯେତେ ପ୍ରକାରର ଥିଲେ ମଧ୍ୟ ଦ୍ରବୀଭୂତ କରିଦିଅନ୍ତି ମହାପ୍ରଭୁ। କାଳିଆ ଶାନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଏଠାରେ ରହି ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆରମ୍ଭ ହୋଇଗଲା ପତାକା ଲାଗି। କାଲି ଲାଗିଥିବା ପତାକାକୁ ଓଲାଗି କରି ନୂଆ ନୂଆ ପତାକାକୁ ଲାଗି କରାଇ ଦେଉଛନ୍ତି। ଦେଖନ୍ତୁ କିପରି ଭାବରେ, କାହିଁକିନା ଯେତେବେଳେ ଚୁନରା ସେବକ ଆଜ୍ଞା ଗମନ କରନ୍ତି, ତା ପୂର୍ବରୁ କିଛି ବିଧି ବ୍ୟବସ୍ଥା ରହିଛି। ଯେପରି ଭାବରେ ଲେଙ୍କା ସେବକ ତାଙ୍କର ହାତକୁ ଏ ସମସ୍ତ ପ୍ରକାର ପତାକା ଦେବେ, ତାପରେ ଆହା ଆଜି ମୁଖ୍ୟ ପତାକାକୁ ଆଗେ ଲାଗି କରିବା ପାଇଁ ଚାଲି ଯାଇଛନ୍ତି। ନାଲି ରଙ୍ଗର ଉଡ଼ୁଥିବା ସେଇ ପତିତ ପାବନ ଧ୍ୱଜା ଆଜି କେଉଁ ଦିଗକୁ ନା ଦକ୍ଷିଣ ଦିଗକୁ ଉଡ଼ୁଛି ଆଜ୍ଞା। ଉତ୍ତରରୁ ଦକ୍ଷିଣ ଦିଗକୁ ଆଜ୍ଞା ଉଡ଼ୁଛି। ତାକୁ ଧୀରେ ଧୀରେ ଅକ୍ଷୟ ଦଣ୍ଡକୁ ଚୁନରା ସେବକ କ'ଣ କରୁଛନ୍ତି? ଖୋଲି ଦେଉଛନ୍ତି। ମହାପ୍ରଭୁଙ୍କର ନାମ ନେଇ, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ସେ ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ଖୋଲି ଦେଉଛନ୍ତି। ଏପଟେ ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ହେଉଛି ଆଜ୍ଞା। ନାଲି ରଙ୍ଗର ବାନା ଧୀରେ ଧୀରେ କ'ଣ କରୁଛନ୍ତି ନା ନିଜର ହସ୍ତରେ ରଖିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ସେ ସେ ପତାକା ଲାଗିକୁ ତଳେ ରହି ଦୃଶ୍ୟ ଦର୍ଶନ କରୁଛନ୍ତି, ଏକାଦଶୀର ପୁଣ୍ୟତାକୁ ପ୍ରାପ୍ତି କରୁଛନ୍ତି ଆଜ୍ଞା। ତାକୁ ଗଳା ମାଧ୍ୟମରେ ଧାରଣ କରାଇ ଦେଉଛନ୍ତି, ଧାରଣ କରୁଛନ୍ତି ନିଜେ ଚୁନରା ସେବକ ଆଜ୍ଞା। ବର୍ଷା ତ ସବୁଆଡ଼େ ହେଉଛି, ଏବେ ମଧ୍ୟ ଏଠାରେ ବର୍ଷା ହେଉଥିଲା, ୟା ପୂର୍ବରୁ ଅଳ୍ପ ସମୟ ଭିତରେ ବନ୍ଦ ହେଇଛି ଏ ବର୍ଷା। ବର୍ଷା ବନ୍ଦ ହେବା ମାତ୍ରକେ ଚାଲି ଯାଇଛନ୍ତି ମହାପ୍ରଭୁଙ୍କର ପାଖକୁ ସେବା କରିବା ପାଇଁ। ଏପଟେ ମୁଖ୍ୟ ଧ୍ୱଜା ପତିତପାବନ ଧ୍ୱଜା ଉଡ଼ିବା ଲଗାଉଛନ୍ତି, ଏପଟେ ମାଳାକୃତ ପତାକା ମଧ୍ୟ ଲାଗୁଛି। ସେପଟେ ଧଳା ରଙ୍ଗର ବାନାକୁ ଧୀରେ ଧୀରେ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରେ ଧାରଣ କରାଇ ଦେଉଛନ୍ତି ଚୁନରା ସେବକ। ଆହା, ନାଲି ରଙ୍ଗର ବାନାକୁ ଉଲାଗି କରି ଧଳା ରଙ୍ଗର ବାନା, ଯେପରି ଭାବରେ ଏକାଦଶୀ ମହାପ୍ରଭୁଙ୍କର ଅନନ୍ୟ ତିଥି ବୋଲି କୁହାଯାଇଥାଏ, ସେ ତିଥିରେ ଯେପରି ଭାବରେ ମହାପ୍ରଭୁ ଆଜି ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ଖଳି ଲାଗି ହେବ, ଖଳିଟି ଦେଖିବା ପାଇଁ ମଧ୍ୟ ଧଳା, ଆଉ ମହାପ୍ରଭୁଙ୍କର ଏଠାରେ ମଧ୍ୟ ସେଭଳି ଭାବର ସହିତ ଧଳା ରଙ୍ଗର ପତାକାଟି ମଧ୍ୟ ମହାପ୍ରଭୁଙ୍କୁ ଧାରଣ କରାଇ ଦେଉଛନ୍ତି। ଦେଖନ୍ତୁ କିପରି ଭାବରେ ଅକ୍ଷଦଣ୍ଡରେ ଧାରଣ କରାଇ ଦେଇ ଉର୍ଦ୍ଧ୍ୱକୁ ଟେକି ଦେଉଛନ୍ତି। ଆହା, ନାଦ ବିନ୍ଦୁ ସମାଯୁକ୍ତମ, ନାଦ ବିନ୍ଦୁ ସହିତ ଧଳା ରଙ୍ଗର ବାନା କିପରି ଭାବରେ ଦକ୍ଷିଣକୁ ମୁଖ ହୋଇ ଉଡ଼ିବାକୁ ଲାଗିଲା। କୁହାଯାଇଛି ବ୍ରାହ୍ମଣ ନାହକ ବରସା ବଡ଼ି ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି। ଯେପରି ଭାବରେ ଦକ୍ଷିଣକୁ ପବନ ହେବା ଦେଖୁଥିଲେ ଆପଣ, ଉତ୍ତରକୁ ପବନ ହେଉଥିଲା, ଦକ୍ଷିଣକୁ ପବନ ହେଉଛି, ମହାପ୍ରଭୁ ସେଭଳି ଭାବରେ ଦକ୍ଷିଣକୁ ଉଡ଼ୁଛି ମଧ୍ୟ ବାନା ତାଙ୍କର। ସେଭଳି ଭାବରେ ଲାଗି କରିସାରିଲା ପରେ ଓଲାଗି ଯେପରି ଭାବରେ କରିଥାନ୍ତି, ଲାଗି ମଧ୍ୟ ସେଭଳି ଭାବରେ କରିଥାନ୍ତି। ତାକୁ କରିସାରିଲା ପରେ ପରେ ଆଉ ଅନେକ ଯେଉଁ ବାନା ରହିଛି ତାକୁ ମଧ୍ୟ ଲାଗି କରାଉଛନ୍ତି ଚୁନରା ସେବକ। ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। କିନ୍ତୁ ଏକାଦଶୀର ଆଜି ଯେଉଁ ପତାକା ଲାଗିରେ ଦର୍ଶନ କରିବା ଦ୍ୱାରା କୁହାଯାଇଥାଏ ଫଳ 10 ଗୁଣା ହେଇଥାଏ। ସେଥିପାଇଁ ଏକାଦଶୀର ପତାକା ଲାଗିର ଦର୍ଶନରେ କେଉଁ ଫଳ ପ୍ରାପ୍ତି ହୋଇଥାଏ ମନ ଭିତରେ ଚିନ୍ତା କରିଥାନ୍ତି ଆପଣମାନେ। ଏହି ଚିନ୍ତାର ତାର ସମାଧାନ ହେଉଛି ଏକାଦଶୀର ଯେତେ ଦିନ ଦେଖ ଦର୍ଶନ କରନ୍ତୁ, ଯେପରି ଭାବରେ ମହାପ୍ରଭୁଙ୍କୁ ଏକାଦଶୀରେ ଦର୍ଶନ କଲେ ଅନେକ ଫଳ ପ୍ରାପ୍ତି ହୋଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଆଜିର ଦିନରେ ମଧ୍ୟ ଦର୍ଶନ କଲେ ପତାକା ଲାଗିର ଦର୍ଶନ ସେଇ ଫଳ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଦିନ ଭଳି ପତାକା ଲାଗି ପରେ ପରେ ମହାପ୍ରଭୁଙ୍କର ସେ ପରମ ଶାସ୍ତ୍ର ଭାଗବତକୁ ଶ୍ରବଣ କରିଥାନ୍ତି। ଆପଣ ଗତକାଲି ନବମ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ଅନେକ କଥା। ଆଜି ଶ୍ରୀମଦ୍ ଭାଗବତର ନବମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ନିମି ରାଜା ବଶିଷ୍ଠ କଳଙ୍କ ଆଉ ବଶିଷ୍ଠଙ୍କର ପୂର୍ବଜନ୍ମ ଓ ନିମି ବଂଶ କଥନ। ଶୁକ କହିଲେ, ହେ ଅଭିମନ୍ୟୁ ସୁତ, ପରୀକ୍ଷିତ ନିମି ହେଉଛନ୍ତି ଇକ୍ଷ୍ୱାକୁଙ୍କର ସନ୍ତାନ। ଏବେ ମୁଁ ସେହି ବଂଶର କଥା କହିବି। ନିମି ବଶିଷ୍ଠଙ୍କୁ କହିଲେ ଏକ ଯଜ୍ଞ କରିବା ପାଇଁ। ମାତ୍ର ବଶିଷ୍ଠ କହିଲେ, ଦେବରାଜ ଇନ୍ଦ୍ର ମୋତେ ଆଗରୁ ଯଜ୍ଞ ନିମିତ୍ତ ବରଣ କରିବାରୁ ପ୍ରଥମେ ମୁଁ ତାଙ୍କର ଯଜ୍ଞ କରିବି, ତାପରେ ତୁମର ଯଜ୍ଞ କରିବି। ଏହାପରେ ବଶିଷ୍ଠ ଇନ୍ଦ୍ରଙ୍କର ଯଜ୍ଞ କାର୍ଯ୍ୟ କରିବାକୁ ଚାଲିଗଲା ପରେ ନିମି ଅନ୍ୟ ବ୍ରାହ୍ମଣମାନଙ୍କୁ ଧରି ଯଜ୍ଞ କାର୍ଯ୍ୟ ଆରମ୍ଭ କଲେ। ଯଜ୍ଞ କାର୍ଯ୍ୟ ସାରି ବଶିଷ୍ଠ ଫେରି ଆସି ଦେଖିଲେ ନିମି ଯଜ୍ଞ ଆରମ୍ଭ କରିଛନ୍ତି। ତହୁଁ ବଶିଷ୍ଠ କୋପ ଭର ହୋଇ କହିଲେ, ହେ ରାଜା ନିମି, ମୋତେ ଅବଜ୍ଞା କରିଥିବାରୁ ତୁମ୍ଭର ମୃତ୍ୟୁ ହେଉ। ନିମି ଏହି ଅଭିଶାପରେ କ୍ରୋଧିତ ହୋଇ କହିଲେ, ହେ ଋଷି ବଶିଷ୍ଠ, ମୁଁ ମଧ୍ୟ ତୁମକୁ ଅଭିଶାପ ଦେଉଛି, ତୁମେ ମଧ୍ୟ ମୃତ ବରଣ କର। ଏହାପରେ ବଶିଷ୍ଠ ଉର୍ବଶୀଙ୍କର ଗର୍ଭରୁ ମିତ୍ରା ବରୁଣଙ୍କର ପୁତ୍ର ରୂପରେ ଜନ୍ମ ନେଲେ। ନିମି ମଧ୍ୟ ଯଜ୍ଞ ସ୍ଥଳରେ ପ୍ରାଣତ୍ୟାଗ କରି ସେଠାରେ ଥିବା ସ୍ତମ୍ଭରେ ଅବସ୍ଥାନ କଲେ। ବ୍ରାହ୍ମଣମାନେ ସ୍ଥିର କଲେ, ଯଜ୍ଞର ପୂର୍ଣ୍ଣାହୁତି ପରେ ନିମିଙ୍କର ଶରୀରକୁ ଦାହ କରିବେ। ଯଜ୍ଞରେ ଦେବତାମାନେ ସନ୍ତୁଷ୍ଟ ହୋଇ ଯଜମାନଙ୍କୁ ବର ଯାଚନା କରିବାରୁ ସ୍ତମ୍ଭରୁ ଅବସ୍ଥାନ କରିଥିବା ନିମି କହିଲେ, ମୋର ଶରୀର ଧାରଣ କରିବାକୁ ସାମାନ୍ୟତମ ଇଚ୍ଛା ନାହିଁ, କାରଣ ଶରୀର ହେଉଛି ରୋଗର ମନ୍ଦିର। ମାୟାରେ ହତଜ୍ଞାନ ହୋଇ ଅହଙ୍କାର ବଶତଃ ନାନାଦି ପାପ କର୍ମରେ ମତ୍ତ ରହେ ଏ ଶରୀର, ଶେଷରେ ନର୍କଗାମୀ ହୁଏ। ଏକଥା ଶୁଣି ଦେବଗଣ ତୃପ୍ତ ହୋଇ କହିଲେ, ହେ ନିମି, ଆମ୍ଭର ବଚନ କେବେ ଅନ୍ୟଥା ହେବ ନାହିଁ। ତୁମେ ସକଳ ଜନ୍ତୁମାନଙ୍କ ପାଖରେ ଅବସ୍ଥାନ କର। ତାହା ହିଁ ହେଲା। ଏଥି ଉତ୍ତାରୁ ବିପ୍ରମାନେ ବେଦମନ୍ତ୍ର ସ୍ୱରରେ କୁଶଦ୍ୱାରା ନିମିଙ୍କର ମୃତ ଶରୀରକୁ ମନ୍ଥନ କଲେ। ଜନ୍ମ ହେଲେ ମଥିଳ। ସେ ହେଲେ ମଥିଳାପୁରର ଶାସକ। ମଥିଳଙ୍କର ପୁତ୍ର ଉଦାବସୁ, ଉଦାବସୁଙ୍କର ପୁତ୍ର ନନ୍ଦୀବର୍ଦ୍ଧନ, ନନ୍ଦୀବର୍ଦ୍ଧନଙ୍କ ପୁତ୍ର ସୁକେତୁ, ସୁକେତୁଙ୍କର ପୁତ୍ର ଦେବରାତ୍ର ରାଜ୍ୟ ଶାସନ କରି ବଂଶ ମର୍ଯ୍ୟାଦାକୁ ଶିଖର ଦେଶରେ ପହଞ୍ଚାଇଲେ। ଏ ବଂଶରେ ରାଜା ଶିରଧ୍ୱଜଙ୍କର ଯଜ୍ଞ କାଳରେ ବିପ୍ରମାନେ ଜଙ୍ଗଲରେ ଭୂମି କର୍ଷଣ କରୁ କରୁ ଲଙ୍ଗଳ ମୁନିରୁ ଜାତ ହେଲେ ସୀତା। ଜନକ ବଂଶର ଶେଷ ରାଜା ହେଲେ କୃତି। ଆଗମ ଯେଉଁ କଥା ରହିଛି, ଆପଣମାନେ ଏଇ କଥାକୁ ଆସନ୍ତୁ ସୁଲଳିତ କଣ୍ଠସ୍ୱର ଦ୍ୱାରା, ଯାହାକି ସ୍ୱର ସେବିକା ନମିତା ମ୍ୟାଡ଼ାମଙ୍କର ଦ୍ୱାରା ଗାନ କରାଯାଇଥିବା, ନବାକ୍ଷରୀ ବୃତ୍ତରେ ରଚନା କରାଯାଇଥିବା ଜଗନ୍ନାଥ ଦାସଙ୍କର ସେଇ ନବମ ସ୍କନ୍ଦର 13 ଅଧ୍ୟାୟକୁ ଆମେ ଶ୍ରବଣ କରିବା ଆଉ ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ କେବଳ ଡାକିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।